ଦେଖନ୍ତୁ, ଆପଣ ଜାଣିପାରୁଥିବେ ଗତକାଲି ଯେଉଁପରି ଭାବରେ ସାରା ଓଡ଼ିଶାରୁ ଲୋକମାନେ ଆସିଥିଲେ କଂଗ୍ରେସର, ଏବଂ ଓଡ଼ିଶାବାସୀ ମଧ୍ୟ ଗୋଟେ ଅଲ୍ଟରନେଟିଭ୍ ଖୋଜୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କଂଗ୍ରେସର ସଭାପତି କିଏ ମନୋନୀତ ହେଉଛନ୍ତି, କେଉଁପରି ଟିମ୍ ତିଆରି ହେଉଛି, ଆଗକୁ କେଉଁପରି ଭାବରେ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ କାଲି ଅବଜର୍ଭର ଆସି ଯାଇଛନ୍ତି, ସମସ୍ତଙ୍କର ବାର୍ତ୍ତା ନେଇ ଯାଇଛନ୍ତି, ସେମାନେ ତାଙ୍କର ରିପୋର୍ଟ ପ୍ରିପେୟାର କରିଦେବେ। ଏବଂ ଯେହେତୁ ବର୍ତ୍ତମାନ ଦୁଇଟି ରାଜ୍ୟରେ ନିର୍ବାଚନ ଚାଲିଛି, ପ୍ରକ୍ରିୟାରେ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ନିଷ୍ପତ୍ତି ଠିକ୍ ହେବ, କର୍ମୀଙ୍କ ଚାହିଁବା ଅନୁସାରେ ନିଷ୍ପତ୍ତି ହେବ।
କିନ୍ତୁ ଗୋଟେ କଥା ହେଉଛି, ଦୁଇଟା ନାଁ ଯାଇଛି, ଆପଣଙ୍କ ନାଁ, ଭକ୍ତଚରଣ ଦାସଙ୍କ ନାଁ ଯାଇଛି।
ମୁଁ ଜାଣିନାହିଁ ନା କେତେଟା ଯାଇଛି, କେଉଁମାନେ ଯେଉଁମାନେ କାହା କାହା ପାଇଁ କହିଛନ୍ତି। ମୁଁ ମୋର ବ୍ୟକ୍ତିଗତ ଭାବରେ ଯାହା ଆଲୋଚନା କଥା ଆଲୋଚନା କରିଛି, ଯାହା ବି ହେଇଥିବ, ଯାହା ନାଁ ଯାଇଥିବ, ଯେଉଁମାନେ ସେମାନେ କାହାକୁ ଇଚ୍ଛା ପ୍ରକାଶ କରିଥିବେ, ସେ ରିପୋର୍ଟ ଦେବେ, ଆସିବ ତାପରେ ଖବର।
ଆପଣ କିନ୍ତୁ ନେତୃତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି ନା ନାହିଁ?
ଯଦି ରିପୋର୍ଟ ଆସିବ ଏବଂ କଂଗ୍ରେସ ତାର ନିଷ୍ପତ୍ତି ନେବ, ଆମେ ସମସ୍ତେ କଂଗ୍ରେସର ଶୃଙ୍ଖଳିତ ସଦସ୍ୟ, କାମ କରୁଛୁ କଂଗ୍ରେସ ପାଇଁ। ଆଜି ମଧ୍ୟ ଏଇଠି ଉପସ୍ଥିତ ଅଛୁ କଂଗ୍ରେସ କାର୍ଯ୍ୟକ୍ରମ ପାଇଁ, ଓଡ଼ିଶାବାସୀଙ୍କ କାର୍ଯ୍ୟକ୍ରମ ପାଇଁ। ଆଗକୁ ଓଡ଼ିଶା ପାଇଁ କାମ କରିବୁ।